ରାଜ୍ୟରେ ଏବେ ଅପରାଧୀ ବେଲଗାମ। କେଉଁଠି ପନିକିରେ ହାଣି ଯୁବକଙ୍କୁ ଲହୁଲୁହାଣ କରାଯାଉଛି ତ କେଉଁଠି ହତ୍ୟା ପରେ ପୋଡ଼ି ଦେଉଛନ୍ତି ମୃତଦେହ। ବାଲିଅନ୍ତାରୁ କଣାସ ଏବଂ ନୟାଗଡ଼ରୁ ବାଲେଶ୍ୱର ସବୁଠି ରକ୍ତର ଛିଟା। ରାଜ୍ୟରେ ବିଗୁଡ଼ିଥିବା ଏଭଳି ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ଗମ୍ଭୀର ହୋଇଛନ୍ତି ପୋଲିସ ମୁଖିଆ। ବାଲିଅନ୍ତା ହତ୍ୟାକାଣ୍ଡରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିବା ପରେ ଯୋଗାଯୋଗ ଏବଂ ସହଯୋଗ ଅଭାବକୁ ଦାୟୀ କରିଛନ୍ତି ପୋଲିସ ଡିଜି। ଏପରିକି ବିଭିନ୍ନ ସମ୍ବେଦନଶୀଳ ମାମଲାରେ ସରଜମିନ ରିପୋର୍ଟ ମାଗିବା ସହ ବେପରୁଆ ଅଧିକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ସଂକେତ ଦେଇଛନ୍ତି। କଣାସରେ ଯୁବକଙ୍କୁ ପନିକିରେ ଆକ୍ରମଣ, ନୟାଗଡ଼ରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ନ୍ୟାୟ ପାଇଁ ରାସ୍ତାରୋକ, ବାଲିଅନ୍ତା ଯୁବକଙ୍କୁ ପିଟି ହତ୍ୟା ସହ ରାଜ୍ୟରେ ବିଗୁଡ଼ୁଥିବା ଆଇନଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବାଲିଅନ୍ତା ହତ୍ୟା ଘଟଣାରେ ପ୍ରଥମେ ରିପୋର୍ଟ ହସ୍ତଗତ ହେବା ପରେ ଡିଜିପି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଘଟଣା ଘଟିବାଠାରୁ ଉଦ୍ଧାର କରିବା ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟଶୈଳୀ ସବୁକିଛି ଦର୍ଶାଇଛି, ଯାହାକୁ ନେଇ ଆଗାମୀ ସମୟରେ ଆଉ କିଛି ବରିଷ୍ଠ ଅଧିକାରୀମାନଙ୍କ ଉପରେ ହୋଇପାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। କମ୍ୟୁନିକେସନ କୋର୍ଡିନେସନ ସହିତ କାହିଁକି ହୋଇପାରିନଥିଲା ଆକ୍ସନ, ତାର ଉତ୍ତର ମାଗିଛନ୍ତି ଡିଜି। ସୌମ୍ୟ ହତ୍ୟା ଘଟଣା ଏବେ ସୁଦ୍ଧା ପୋଲିସ 12 ଜଣଙ୍କୁ ଗିରଫ କରିଛି। କଣାସରେ ବଜାର ଉପରେ ଯୁବକଙ୍କୁ ପନିକିରେ ହାଣିବା ପରେ ବୁଲେଟ୍ ଚଢ଼ାଇ ଲହୁଲୁହାଣ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପପୁ ସମେତ 6 ଜଣଙ୍କୁ ବାନ୍ଧିଛି। ସେପଟେ ନୟାଗଡ଼ରେ ଯୁବକଙ୍କୁ ହତ୍ୟା ପରେ ଜାଳିଦେବା ଘଟଣାରେ ରାସ୍ତାରୋକ ହୋଇଛି। ଦୁର୍ବୃତ୍ତଙ୍କ ଗିରଫ ଦାବି କରିଛନ୍ତି ଲୋକେ। ଓଡ଼ଗାଁରେ ଯୁବକଙ୍କ ହାତ ଗୋଡ଼ କାଟି ପଥର ମାଫିଆ ହତ୍ୟା କରିବା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଙ୍ଗଳବାର ସେହି ଘଟଣାରେ ହୋଇଛି ସିନ୍ ରିକ୍ରିଏସନ। ରାଜ୍ୟରେ ଏଭଳି ବଢୁଥିବା ଅପରାଧକୁ ନେଇ ଡିଜିପି ମାଗିଛନ୍ତି ସରଜମିନ ରିପୋର୍ଟ। ବାଲିଅନ୍ତା, ନୟାଗଡ଼, ବେଲପାହାଡ଼, ବାଲେଶ୍ୱର ଓ ସୋର ହତ୍ୟା ମାମଲା ନେଇ ରିପୋର୍ଟ ମାଗିଛନ୍ତି ପୋଲିସ ଡିଜି। ଆଗକୁ କ୍ରାଇମ୍ ସେକ୍ଟରରେ ପହଞ୍ଚିବା ପରେ ପିସିଆର୍ରେ ଡ୍ୟୁଟି କରୁଥିବା କନେଷ୍ଟବଳ ଓ ହୋମଗାର୍ଡକୁ ଟ୍ରେଣ୍ଡ ଓ ପିପୁଲ ଫ୍ରେଣ୍ଡଲି ହେବାକୁ ଡିଜିପି ଜିଲ୍ଲାବାରୀ ନିର୍ଦ୍ଦେଶ ବି ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।